କଳାହାଣ୍ଡି ଜିଲ୍ଲାର ମ,ରାମପୁର ବ୍ଲକ ସାଇଦଙ୍ଗା ପଞ୍ଚାୟତରେ ଯୁବ ବୈଠକ ଅନୁଷ୍ଠିତ। କୋଭିଡ-19କୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ବଜାୟ ରଖି କଳାହାଣ୍ଡି ଜିଲ୍ଲା ମ,ରାମପୁର ବ୍ଲକ ସାଇଦଙ୍ଗା ପଞ୍ଚାୟତ ଗିରି ଗୋବର୍ଦ୍ଧନ ଉଚ୍ଚ ବିଦ୍ୟାପୀଠ କେନ୍ଦୁବନ୍ଧ ହାଇସ୍କୁଲଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ, ଗୋବିନ୍ଦ ଶତପଥୀ, ସତ୍ୟନାରାୟଣ ସାହୁ, ନିରାକାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜିର ଏହି ବୈଠକରେ ଅନୁଷ୍ଠିତ ଯୁବ ବୈଠକ ମୁଖ୍ୟତଃ କୋଭିଡ-19, ଶିକ୍ଷା, ସ୍ୱାସ୍ଥ୍ୟସେବା, କୃଷି, ପାନୀୟ ଜଳର ସମସ୍ୟା ଉପରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ICDS ଗମନାଗମନ, MGNR ଆଦି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହ ବିଜେଡି କର୍ମୀମାନେ ନିଜ ନିଜ ଗ୍ରାମ ସମସ୍ୟା ଉପରେ ଆଲୋଚନା କରିଥିଲେ। ମ,ରାମପୁର ଟାଉନରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କିଛି ଲୋକ ତାଙ୍କର ଗାଁ କଥା, ତାଙ୍କ ପଞ୍ଚାୟତର କଥା, ସ୍କୁଲର କଥା, ବିଭିନ୍ନ ଅନୁଷ୍ଠାନର କଥା ମଧ୍ୟ ଚର୍ଚ୍ଚା ହେଇଛି। ଚାଷବାସ ବିଷୟରେ ଚର୍ଚ୍ଚା ହେଇଛି। ରବି ଫସଲ ପାଇଁ ଉତେଇର ପାଣିର ବ୍ୟବସ୍ଥା କେମିତି କରାଯିବ ବିଷୟରେ ଚର୍ଚ୍ଚା ହେଇଛି। ବନ୍ୟାରେ ଭାସି ଯାଇଥିବା LI point ବିଷୟରେ ମଧ୍ୟ କିଛି ପଞ୍ଚାୟତର LI point ନୂଆ କେମିତି ଦରକାର, ବିଭିନ୍ନ କଥାବାର୍ତ୍ତା ଚର୍ଚ୍ଚା କରିବାର ଗୋଟେ ମଧ୍ୟ ଏଇ ଜନସଚେତନ ମାଧ୍ୟମରେ ଆମେ ଯାହା ମାନେ ଲୋକଙ୍କଠୁ ଜାଣିପାରିଲୁ।
ସାର୍, ବର୍ତ୍ତମାନ ଆମ ନିଜ ଅଭିଯୋଗ ଗୋଟେ ଅଛି ସାର୍।
ହଁ, କୁହନ୍ତୁ।
ଟୁର୍ଚିରେ ପରୀକ୍ଷିତ ସାହୁ, ତାଙ୍କର 67 ଇୟର୍ସ ଓଲ୍ଡ, ଆଉ ଶଲ୍ୟ ସାହୁ ହ୍ୟାଣ୍ଡିକ୍ୟାପ୍, ତାଙ୍କର ବୟସ 62 ଏବଂ ସେ ଅନ୍ୟତ୍ର ଲୋକଙ୍କ ପାଖରେ ମାନେ ସ୍ଥାୟୀ ହିସାବରେ ରହୁଛନ୍ତି, ଅଲଗା ଜାଗାରେ, ତାଙ୍କର ଘର ନାହିଁ। ଆପଣ ତା ଉପରେ କ'ଣ କହିବେ ସାର୍?
ନାଇଁ, ଯଦି ସେ ମାନେ 40%ରୁ ଅଧିକ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେ ତାଙ୍କ ପାଇଁ ମାନେ ପେନସନ୍ ପାଇବାର କିଛି ଅସୁବିଧା ନାହିଁ। ଏବଂ ଇଏ କାର୍ଯ୍ୟକ୍ରମ ପଞ୍ଚାୟତର ଯେଉଁଟା ଆପଣ ପ୍ରଶ୍ନ କଲେ, ଇଏ ସମସ୍ତ ସମସ୍ତ ସୁବିଧା ପଞ୍ଚାୟତ ମାଧ୍ୟମରେ ସେମାନେ ପାଇପାରିବେ।
ସାର୍, ସେମାନେ କହୁଛନ୍ତି ସାର୍।
ଏବଂ ଯେଉଁଠି ଆବାସ ଯୋଜନାର କଥା ଉଠୁଛି, ସେଇଟା ଲିଷ୍ଟଟା ଆଗରୁ ହେଇଥିଲା ଏବଂ ଯଦି ଆଜି ସେଭଳିଆ କିଛି ହାର୍ଡ଼ କେସ୍ ଥିବ, ତାହେଲେ ସେଇଟା ବିଡ଼ିଓଙ୍କ ମାଧ୍ୟମରେ କଲେକ୍ଟରଙ୍କ ନଜରକୁ ବା ମୋ ନଜରକୁ ସେଇଟା ଆମର ଆସିଲେ ତା ପାଇଁ କ'ଣ ବ୍ୟବସ୍ଥା, ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ଆବାସ ଯୋଜନା ଯେଉଁଟା ବର୍ତ୍ତମାନ ସ୍କିମ୍ରେ ଚାଲିଛି, ସେଇ ଲିଷ୍ଟଟା ବର୍ତ୍ତମାନ ନୂଆ ଭାବରେ ଯେଉଁ ସର୍ଭେ ହେଇଛି, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ନୂତନ ସର୍ଭେ ଏଇ ଜାନୁଆରୀ ମାସରୁ ହୋଇଥିଲା ଏବଂ ଯେଉଁମାନଙ୍କର ନାଁ ଛାଡ଼ି ହେଇଯାଇଥିଲା ଆଉ ଯେଉଁମାନଙ୍କର ଯୋଗ୍ୟତା ରହିଛି ପାଇବା ପାଇଁ, ସେ ଆଇନ ଭିତରେ ଭାରତ ସରକାରଙ୍କର ମଧ୍ୟ କିଛି ଗାଇଡ଼ଲାଇନ୍ ରହିଛି। ସେଟା କେବଳ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ନୁହେଁ। କେଉଁମାନେ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ଏବଂ ସେଇଥିପାଇଁ ଗୋଟେ ଫର୍ମ ଅଛି, ସେ ଫର୍ମର ପଏଣ୍ଟ ଗୁଡ଼ାକୁ ସେମାନେ ଫିଲ୍ଅପ୍ କରିବା ଦରକାର। କିନ୍ତୁ ଏଭଳିଆ ହାର୍ଡ଼ କେସ୍ରେ ଆମେ ଆଗ ବିଜୁ ପକ୍କା ଘର MLA ଚାହିଁଲେ ଦେଇ ହେଉଥିଲା, ସେ ସୁବିଧା ବର୍ତ୍ତମାନ ଏ ବର୍ଷ କୋଭିଡ଼ ପରିସ୍ଥିତିରେ ନାହିଁ। କିନ୍ତୁ ସରକାର ୟାକୁ ଭବିଷ୍ୟତରେ ନିଶ୍ଚିତ ଭାବରେ ୟା ପାଇଁ ବିଚାର କରିବା ପାଇଁ ମୁଁ ମଧ୍ୟ ଚିଫ୍ ସେକ୍ରେଟାରୀଙ୍କୁ ଗୋଟେ ଲେଖିକିରି ଦେଇଛି ଯେ ୟା ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। କାରଣ ସେଭଳିଆ ଲୋକଙ୍କୁ ଆମେ ଆବାସ ଯୋଜନା ପାଇବା ପାଇଁ ବିଳମ୍ବ ଯଦି ହେବ ଏବଂ ସେ ଯଦି ତାର ଆଶ୍ରୟସ୍ଥଳ ଜମା ନଥିବ ତା ପାଖରେ, ସେଭଳିଆ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କିଛି ଗୋଟେ ଆମକୁ ମାନେ ବ୍ୟବସ୍ଥା କରିବାକୁ ପଡ଼ିବ। ସେଇଟା ପାଇଁ ଗୋଟେ କଲେକ୍ଟର ଗୋଟେ ଟିମ୍ ପଠେଇକରି ବ୍ୟବସ୍ଥା କରନ୍ତୁ ବା ତାକୁ ଯେକୌଣସି ବାଟରେ ବି, କିନ୍ତୁ ଆମେ ତାର ବ୍ୟବସ୍ଥା କରିବାକୁ ପଡ଼ିବ।
Thank you sir.
Sir, ଆଉ ଗୋଟେ ଅଛି ଆମର।